ଗାଇସ୍, ଆଜି ଦେଖିପାରୁଥିବେ ସକାଳୁ ସକାଳୁ ଆଉ ମୋ ସ୍ତ୍ରୀର ଦେହ ଖରାପ, ମୁହଁ ଲୁଚେଇକି ଶୋଉଛି, ପୁରା ଭଲ ଦେଖାଯାଉନି ମୁଁ। ତା ଦେହ ଭଲ ନାହିଁ ତ ମୋ ସ୍ତ୍ରୀ ହେଉଛି ଆଜି ହେଇଯାଇଛି ଶଯ୍ୟାଶାୟୀ, ଆଉ ତା ଭଉଣୀ ଆସିଛି ଆଜି ରାନ୍ଧିବା ପାଇଁ। ତ ଗାଇସ୍, ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ହଁ, ଗନି ଗଲି ତ ପାଖକୁ। ଏଇ ଦେଖ, ଏପଟେ ରହି ବୋଇଛି ରାନ୍ଧିବା ପାଇଁ। ଆଉ ଆଜି ରାନ୍ଧୁଛି ସେ, ଆଳୁ ନେଇ ଆସିଛି, ବିଲାତି, ଡାଲି, ଭାତ ରାନ୍ଧି ସାରିଲାଣି ଅଲରେଡ଼ି। ଆମର ଏଠି ଦେଖିପାରୁଥିବେ ଭାତ ହେଇସାରିଛି, ଆଉ ବର୍ତ୍ତମାନ ଡାଲି କରିବ। ଆଉ ଯେହେତୁ ଶ୍ରାବଣ ମାସ, ତେଣୁ ଆଇଁଷ ତ କିଛି ହବାର ନାହିଁ, ତେଣୁ ସବୁ ସାଦା ଉପରେ। ପନି ଖାଇବା ଉପରେ।
କାଇଁ?
ହାଏ।
ଆଉ ତମ ପୁରା ତାଜା।
ପନି କିଛି ସେଠି ତ ଦେଇର ହାତ ପାଇଯାଉ, ତୋର ହାତ ପାଇଯାଉ।
ଦିଅ, ଆଣ ଦିଅ।
ତ ଗାଇସ୍, ବର୍ତ୍ତମାନ ପନିକି ଆସିଗଲା। ଆମ ଦୀପା ଆଜି କିଛି ଆଣିଛନ୍ତି, ସେଇଟା ବି ଦେଖିଦେବା। ଆଉ ଜଣେ ଶଯ୍ୟାଶାୟୀ ହେଇକି ପଡ଼ିଛନ୍ତି, ସେଠିକି ଚାଲ ଦେଖିବା। ତ ଲିପିକି ଦେଖିବା ପାଇଁ ଯେ ଜଣ ଆସିବେ, ସବୁ ଫଳମୂଳ ନେଇକି ଆସିବେ। ସିଏ ନ ଖାଇନେ ମୁଁ ଖାଇଦେମି। ତ ଗାଈ, ତା ଦେହ ଟିକେ ଖରାପ ଅଛି, ତେଣୁ ତାକୁ ଭଲ ବି ଲାଗୁନି। ତ ଫଳମୂଳ ନେଇକି ଯଦି ଆସିବେ ତାହେଲେ ମୁଁ ତାକୁ, ସିଏ ଖାଇବନି, ଆମେ ଖାଇଦେବୁ ସବୁ, ଆମ ଝିଅର ମୋର। ତାକୁ ବିଲକୁଲ ଦିଆଯିବନି। ତ ଚାଲନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ କରିବେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରିବେ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଗାଇସ୍, ଚାଲନ୍ତୁ ଦେଖିନେବା ଆଜିର ଏ ବ୍ଲଗ୍ଟି। ଆମ ଝିଅ ଉଠି ପଡ଼ିଛି ଲିପି, ଦେଖିପାରୁଥିବେ। ଆଉ ଆମର ଏଠି ସାପ ତରକାରୀ ଆଜି ମାଛ ହବ, ମାନେ ସାପର ପରିବାର ଆଜି ହବ ତରକାରୀ। ତ ଦେଖିପାରୁଥିବେ, ଆମର ଏପଟରେ କୁହନ୍ତି ଏଟାକୁ ଛଚିନା। ଆପଣଙ୍କ ସାଇଡ଼ରେ କ'ଣ କୁହନ୍ତି ସେଟା ନିଶ୍ଚୟ ଜଣେଇବେ କମେଣ୍ଟ ସେକ୍ସନରେ। କାହିଁକି ତ ଚୁଚୁନ୍ଦ୍ରା, ଚୁଚୁନ୍ଦ୍ରା ନାଇଁ ଦିବା?
ଆମ ଆଡ଼େ ଏମିତି ପରିବା ମୁଁ ଦେଖିନି।
ନା।
ମତେ ଦିନେ ନେ ପରିବା ଆଣନ୍ତି।
ତ ଗାଇସ୍, ଆମର ଏଠି ଏଟା କଟ କେଇଠି ଇଏର ମିଳିଯାଏ ତ, ବଣିଆପାଙ୍କ ହାଟରେ ତ ଦେଖିଛି।
କିନ୍ତୁ ଆମର ତ ନିଅନ୍ତିନି।
ହଁ, ସେଇ ତମର ଏରକ ବଡ଼ ବଡ଼ କରିକି ଥରେ ରାନ୍ଧିଥିଲେ ମୁଁ ଜାଣିଛି।
ମୁଇଁ ଭାଜିକି ଦେଇଥିଲି।
ତୁଇ ଭାଜିକି ଦେଇଥିଲୁ। ଏଟା କିସ କରିବି, ଭଜା କରିବା ନା?
ମସଲା ଦେଇ ଭାଜିବି।
ତ ଗାଇସ୍, ମୁଁ ଆକୁ ଟିକେ କାଟି ଦେଉଛି, କାଟି ଦେଇକି ଭାଜି ଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ଆମର ସାପ ପରିବା। ଆଜି ସାପ ପରିବା କାଟିବା।
ଆଜି ଏ ପୁରା ଚୀନ ଲୋକ ହେଇଯିବେ ସାପ ଖାଇବା।
ସାପ ପରିବା ଆଜି ଚୀନ ଲୋକ ହେଇଯିବ ଆମେ ଆଜି ଖାଇବା। ତ ଚାଲନ୍ତୁ, ମୁଁ କାଟି ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
A few moments later.
ବର୍ତ୍ତମାନ ଆମର ଦୀପା ଏଇଠି ଆମର କରିଦେଇଛନ୍ତି, ଏଟାକୁ ସିଝେଇ ଦେଇଛନ୍ତି ବର୍ତ୍ତମାନ ଆମର ସାପ ପରିବାକୁ, ଆଉ ଯେଉଁଟାକି ଭିତରେ ଭିତରେ ସବୁ ଫମ୍ପା ହେଇଯାଇଛି ଦେଖିପାରୁଥିବେ। ତ ତା ଭିତରେ ଆମର ମସଲା ଆଡ଼୍ ହେବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏଇଟା କାଟି ଦେଇଛି ସବୁ ମଞ୍ଜି। ତ ଏଇଗୁଡ଼ାକ ହେବ ଆଜି ନୂଆ ପ୍ରକାର ଆଇଟମ୍। ତ ଦେଖିବା ଗାଇସ୍, ଦୀପା ଆମର କେମିତି କ'ଣ କରୁଛନ୍ତି। ଡାଲି ଅଲରେଡ଼ି କରିସାରିଲେଣି, ତାପରେ ଏଠି ଭଜା ଭାଜୁଛନ୍ତି ସେଠି ଆଉ ଗୋଟେ। ତ ଏଇଠି ଆମର କରିସାରିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ମସଲା ରେଡ଼ି। ଏଥିରେ ଆଡ଼୍ ହେଇଛି ଆମର, ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ, ବାଦାମ, ଆଉ ତା ସହିତ ରହିଛି ଅଦା, ଆଉ ରହିଛି ଜିରା, ଆଉ ଏଠି ପକେଇଛନ୍ତି ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ, ଏତିକିରେ ପଡ଼ିଛି।
କହୁନ ପିଆଜ ରସୁଣ ପଡ଼ିଥାନ୍ତା ଯେ ମୋ ଶାଳୀ ଖାଇବନି।
ପିଆଜ ରସୁଣ ତ ଗାଇଜ ହବନି ଆଜି, ଆଉ ଯେଉଁଥିପାଇଁ କି ଆଉ ସେଇଥିପାଇଁ ଏଇଟାର ବିନା ପିଆଜ ରସୁଣର ସବୁ ହେଉଛି। ତ ଚାଲନ୍ତୁ ଦେଖିଦେବା ବର୍ତ୍ତମାନ ୟା ଭିତରେ ଏଇଗୁଡ଼ା ସବୁ ପେଷ୍ଟ ସବୁ ଭର୍ତ୍ତି ହେବ। ଆଉ ଭର୍ତ୍ତି ହେଇସାରୁ ମୁଁ ଆପଣଙ୍କୁ ଭର୍ତ୍ତି କରି ସାରିଲା ପରେ ଦେଖାଉଛି। ଏଇଟା ସବୁ ଭର୍ତ୍ତି ହେଇସାରିକି ତାପରେ ଭଜାଯିବ। ଦେଖିପାରୁଥିବେ, ଦୀପା ଆମର ଏଠି ମସଲାକୁ ବି ଅଲରେଡ଼ି ଭାଜି ଦେଉଛନ୍ତି ଏଠି, କାହିଁକିନା ମସଲାଟା ବି ଭଜାଯିବ। ଆଗେ ଅଲରେଡ଼ି ଏଟାକୁ ସିଝାଗଲା ଫାଷ୍ଟ, ତାପରେ ଏଠି ଆମର ମସଲା ମଧ୍ୟ ଭଜା ହେଉଛି। ତ ମସଲା ଭାଜି ସାରିଲା ପରେ ତାପରେ ତାକୁ ତା ଭିତରେ ପେଷ୍ଟ ହେଇକି ପୁଣି ଆଉଥରେ ଭଜା ହେବ, ମାନେ ଡବଲ ଭଜା ହେବ। ତ ଦେଖିପାରୁଥିବେ, ତ ସେ କରୁଛନ୍ତି, ଚାଲନ୍ତୁ ସେଟା ଦେଖିଦେବା। ଏପଟ ସାଇଡ଼୍ରେ ଏଇଠି ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଦୀପା ଯେମିତିକା ଆମର ଏଠି ମସଲାଟାକୁ କଷି ଦେଇଛନ୍ତି, ଆଉ ମୁଁ ତାକୁ ୟା ଭିତରେ ଭର୍ତ୍ତି କରୁଛି। ତ ଏଇଗୁଡ଼ା ସବୁଗୁଡ଼ାକ ଭର୍ତ୍ତି ହେବାର ଅଛି, ତ ମୁଁ ଏଗୁଡ଼ାକୁ ଭର୍ତ୍ତି କରିଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି। ଆଗେ ଭର୍ତ୍ତି କରିସାରେ, ତାପରେ ମୁଁ ଆପଣଙ୍କୁ ସବୁ ଦେଖାଉଛି। ଯେମିତି ଦେଖିପାରୁଥିବେ କେମିତି ଭାବରେ ଆମର ଛଚିନା ଭିତରେ ଏସବୁ ପେଷ୍ଟ ହେଇଯାଇଛି ମସଲା। ଆଉ ଦୀପା ଆମର ଏଠି ଭାଜୁଛନ୍ତି ଗାଇସ୍। ତ ସେ ଭାଜିକି ତ ମୋତେ ଦେବେ ଖାଇବା ପାଇଁ, ତ ଖାଇବା। ତ ଦେଖିପାରୁଥିବେ, ଆଉ ଏଇଠି ଅଛି ଏତିକ। ଆଉ ଏତିକ ବର୍ତ୍ତମାନ ବାଢ଼ୁଛନ୍ତି ଭାତ ଆମେ ଖାଇବା ପାଇଁ। ହଁ, ସେତିକି ଅଛି, ଆଉ ବେଶୀ ଦେନି, ମୋଟା ହେଇଯାଉଛି ଖାଲି। ତ ଦେଖିପାରୁଥିବେ, ଚାଲନ୍ତୁ ମୁଁ ତାପରେ ଦେଖାଉଛି, ସେ ଭାଜିକି ଆଣୁ, ଆଉ ମୁଁ ଖାଇବି ଆଜି କ'ଣ କ'ଣ ସେଗୁଡ଼ା ବି ଆପଣ ଟିକେ ଦେଖିନେବେ। ସେ ଭାଜି ସାରୁ, ତାପରେ ଆପଣଙ୍କୁ ଦେଖିପାରୁଥିବେ ପୁରା ଆଜି ବଢ଼ିଆ ଭାବରେ ପୁରା ଦୀପା ରାନ୍ଧିଛି ଆମର ସାଧା ଡାଲି। ଆଉ ତାପରେ ଏଇଗୁଡ଼ାକ ଯେମିତି ମୁଁ ଆପଣଙ୍କୁ ଦେଖୁଥିଲି ଭଜା ନେଇ ଆସିଛି ଭାତ ସହିତ।
ତାପରେ ଏଠି ରହିଛି ଆମର ଏଇଟା ନାଡ଼ୁକ ଆଳୁ ଭଜା। ତ ଏଇଟା ଖାଇଦେଇକି ମୁଁ ଯିବି ଡ୍ୟୁଟିରେ। ଆଉ ଯାହା ସବୁ ବ୍ଲଗ୍ କରିବେ ଏମାନେ ଦୀପା ଆଉ ତାର ତା ଦେଇ କରିବ। ଆଉ ମୋ ଝିଅ ଆସିନି, ଆଉ ଲିପା ତ ଆମର ପଡ଼ିଛି ବେଡ଼୍ର। ଆଉ ତ ଗାଇସ୍ ଦେଖିଲେ ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆସିଲେ ପୁଣି ଦେଖେଇବି। ତ ଏବେ ପାଇଁ ମୁଁ ଖାଇ ନେଉଛି। ତ ଏଇଟା ତ ବହୁତ ବଢ଼ିଆ ଦେଖାହେଉଛି, ଟେଷ୍ଟଟା କେମିତି ଅଛି? ତ ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ତ ବଢ଼ିଆ ହେଇଛି।
2,000 years later.
ଆଉ
ଦେଖ, ମୋ ମାଉସୀ କେତେ ମୋଟି ଅଛି।
ତ ଗାଇସ୍ ଯେମିତି ଦେଖିପାରୁଥିବେ, ଆମ ଝିଅକୁ ଦିଆହେଇଛି ଏଠି ଆମ ପତାକା ଚିତ୍ର ଅଙ୍କନ କରିବା ପାଇଁ।
ପତାକା।
ତା ପାଇଁ ମୁଁ ଗୋଟେ ଡିଜାଇନ କରିଦେଲି ଏଇଠି, ଆପଣମାନେ ଦେଖିପାରୁଥିବେ।
ବଢିଆ, ଦେଖ, ଦିଟା ସେମ୍ ସେମ୍ ଦେଖ, ଏଇ ଦିଟା ସେମ୍।
ତ ହଁ, ଠିକ୍ ଅଛି, ସେମ୍ ସେମ୍। ତ ଏଇଟା ଆମ ଝିଅ କଲର୍ କରିବ, ତ ତା ପାଇଁ ଦେଇଦେଇଛି। ତ ସେଇଟା କରିସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ହେଉଛି। ଲିପିକୁ ଏଠି ଦେଖିପାରୁଥିବେ।
ମୋ ଭାତ ବାହାରିଲା।
A few moments later.
ଏଇଠି ଦେଖିପାରୁଥିବେ ବର୍ତ୍ତମାନ ରୁଟି ଆଉ ସିମେଇ ଆଉ ଏଠି ଡାଲି। ତ ଆମ ରାତିର ଖାଇବା ହେଉଛି ଏଇଟା ଆଜିକାର। ତ ଗାଇସ୍ ଆମର ତ ରାତିର ଖାଇବା ଦେଖିଲେ, ତ ଦେଖା ପୁଣି ଆଉ ଗୋଟେ ବ୍ଲଗ୍ରେ। ଆଉ ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ରହିଲୁ,
ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା, ଏଇଟା ଜୟ ଜଗନ୍ନାଥ।
ଆଉ କେଟା ଜୟ ଜଗନ୍ନାଥ ନୁହେଁ?
ମାନେ ଖାଇଲା ବେଳେ ମୁଁ ଯାହା ଜୟ ଜଗନ୍ନାଥ।
ହଉ
ଜଗନ୍ନାଥ ପସନ୍ଦର କୁହନ୍ତି ଜୟ ଜଗନ୍ନାଥ।
କହିବ ଗୁଡ୍ ନାଇଟ୍।
ହଉ ହଉ ହଉ, ରହିଲୁ ତାହେଲେ ସାଙ୍ଗମାନେ, ବାଇ ବାଇ।